ତମର ଯଦି ବାପ ଘରୁ କିଏ ଭାଇ କି ବାପା ଆସିବାର ଥିବ ନା, ତମ ମନଟା ବହୁତ ଖୁସି ଥିବ। କିନ୍ତୁ ମୁଁ ଖୁସି ନଥିଲି। କ'ଣ ପାଇଁ ଖୁସି ନଥିଲି, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବେ। ରୋଷେଇ କଲି ମୁଁ ଆଜି ଫୁଲକୋବି ଆଳୁ ଝୋଳ, କୋଶଳା ଶାଗ ଖରଡ଼ା, ଆଉ ତ କିଛି ହିଁ ନଥିଲା। ଆଜି ଏଇଆକୁ ରୋଷେଇ କଲି, କିନ୍ତୁ ବହୁତ ମନ ଦୁଃଖ ବି ଥିଲା। ସେଥିଲାଗି ଆଉ ରୋଷେଇ ବିଶେଷ କିଛି କରିବାକୁ ମୋର ତ ଇଚ୍ଛା ନଥିଲା। ମୋର ଏଠି ଫୁଲକୋବି ଆଳୁ ଝୋଳ ହେଇଗଲା ପରେ ଇଏ ଧରିକି ଆସିଲେ ସଜନା ଶାଗ। ତାଙ୍କୁ ଦେଖିକି ମୁଁ ବିରକ୍ତ ହେଇ କହିଲି, କ'ଣ ପାଇଁ ତମେ ଶାଗ ଧରିକି ଆସିଲ? ମୋର ତ ରୋଷେଇ ସରିଲାଣି। ସିଏ କହିଲେ, ତମକୁ ସଜନା ଶାଗ ଭଲ ବୋଲି ମୁଁ ଆଣିଥିଲି। ଏପଟେ ବୋଉ କହୁଛି, ହଁ ହଉ ଆଣନ୍ତୁ, କ'ଣ ହେଇଗଲା, ମୁଁ ବଛା ବଛି କରିଦେଉଛି, ତୁ ଭଜା ଭଜି କରିଦିଏ, ମୋତେ ତ ଭଲ। ପୁଣି ସେ ସଜନା ଶାଗ ଦୁଇଟା ଭଜା ଭଜି କରିଦେଲି, ଭାତକୁ ବଢ଼ା ବଢ଼ି କରିଦେଇକି ବୋଉକୁ ଦେଇଦେଲି ଖାଇବାକୁ। ବୋଉ କହିଲା, ତୁ ଆଣୁନୁ ଖାଇବୁ। ମୁଁ କହିଲି, ହଁ ମୁଁ ଖାଇବିନି କି, ତୁ ଖା, ତୁ ଖାଇକିରି ପିନ୍ଧା ପିନ୍ଧିକି ବସିଥା, ତୋ ପୁଅ ଏଇନା ଆସିବ, ତୁ ତୋ ଗାଁକୁ ଯିବୁ। ତାପରେ ବୋଉ ନା ମୋ ମନ କଥା ବୁଝିପାରିଲା, ମୋ ମନଟା ଦୁଃଖ, ମୋ ଝିଅର ମୁଁ ପଳଉଛି ବୋଲି। ସେଥିଲାଗି ବୋଉ ମୋତେ ବୁଝେଇଲା ଯେ ତୁ ମନ ଦୁଃଖ କରେନି, ଝିଅ ଦୁଆରେ ରହିବା କ'ଣ ସୁନ୍ଦର? ମୋର ପରିସ୍ଥିତି ଖରାପ ପଡ଼ିଥିଲା, ଅଣ୍ଟାରେ ଟିକେ ସେକ ଦେବାକୁ ସିନା ତୋ ଦୁଆରେ ଆସିକି ରହିଲି, ହେଲେ କିନ୍ତୁ ପୁଅ ଦୁଆରେ ତ ରହିଲେ ସୁନ୍ଦର। ବୋହୂଟା ସିଆଡ଼େ କ'ଣ କରୁଥିବ, ସାନ ବୋହୂଟା ନାହିଁ, ପିଲାଟା ଲାଗୁଥିବ। ଆଉ ମୁଁ ଏତେ ଦିନ ହେଲା ରହିଲିଣି, ମଝିରେ ମଝିରେ କ'ଣ ମୁଁ ଆଉ ଆସିବିନି? ତୁ ଯା ଖାଇଦେ। ତାପରେ ଆଣିକିରି ଭାତ ଦୁଇଟା ମୁଁ ଖାଇ ଦେଇଥିଲି। ଆମ ମା ଝିଅଙ୍କର କଥାବାର୍ତ୍ତା ଖା ପିଅ ନସରୁ ଭାଇ ଆସିକି ପହଞ୍ଚିଲା। ଭାଇକି ଦେଇଦେଲି ଭାତ। ଭାଇ ସେପଟେ ଖାଇସାରିଲା ପରେ ମୋ ଝିଅର ବୋଉର ପିନ୍ଧା ପିନ୍ଧି କରିକି ବାହାରିଲେ। ଏପଟେ ଦାଣ୍ଡ ଦୁଆରେ ପୁତୁରା ଥାଇକି ବୁଲିକି ଅନଉଛନ୍ତି, ଆଇ ଗାଁକୁ ପଳେଇବୁ କିଲୋ? ତାପରେ ମୁଁ ଆସିକିରି ମୋତେ ସନ୍ଧ୍ୟା ହେଇଥିଲା, ଘର ଦ୍ୱାର ଓଳିଆ ଓଳି କରିଦେଲି, ବାସନ କୁସନ ମଜା ଧୁଆ କରିଦେଇକି।